ଦେବବ୍ରତ, ଏହାରି ଭିତରେ ମାଲକାନଗିରିରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବା ନେଇ ବର୍ତ୍ତମାନ ସମୟରେ ନିର୍ଦ୍ଦେଶନାମା ଜାରି ହୋଇସାରିଛି। ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ?
ନିଶ୍ଚିତ ଭାବରେ ଦେଖିବେ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କରୋନା ସଂକ୍ରମଣର ଭୟ ବର୍ତ୍ତମାନ ଘାରିଛି ଏବଂ ଏ ଦ୍ୱିତୀୟ ପର୍ଯ୍ୟାୟର କରୋନା ସଂକ୍ରମଣର ଏହା ହେଉଛି ମାଲକାନଗିରି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟର ନାଇଟ୍ କର୍ଫ୍ୟୁ ବୋଲି କୁହାଯାଇପାରେ। ପୂର୍ବରୁ ଆପଣ ଦେଖିଥିବେ, 23 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିଥିଲା ମାଲକାନଗିରି ଜିଲ୍ଲାରେ ବଡ଼ ଯାତ୍ରାକୁ ଦୃଷ୍ଟିରେ ରଖି। ବର୍ତ୍ତମାନ ପୁନର୍ବାର ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଫେରିଛି। 5 ତାରିଖ ଠାରୁ ଫର୍ଦର ଅର୍ଡର ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଇଛି ରାଜ୍ୟ ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଏଇ ନାଇଟ୍ କର୍ଫ୍ୟୁ ଲାଗିଛି। ଏବଂ ଜିଲ୍ଲା ପ୍ରଶାସନର ତତ୍ପରତା କଥା ଯଦି କହିବା, ଆମେ ବିଗତ ଦିନମାନଙ୍କରେ ଆପଣଙ୍କୁ ଦେଖାଇ ଆସିଛୁ, ଗତକାଲି ମଧ୍ୟ ଦେଖେଇଛୁ, ଆଜି ମଧ୍ୟ ଚିତ୍ର ଦେଖାଉଥିଲୁ କେମିତି ତତ୍ପରତା ଲାଗି ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଗତକାଲି ଅନେକ କଟକଣା ମଧ୍ୟ ଲାଗୁ କରାଯାଇଥିଲା। ଘୋଷଣା କରାଯାଇଛି, ସମସ୍ତ ଦୋକାନୀ, ଦୋକାନରେ ଯାଉଥିବା ଗ୍ରାହକ ସମସ୍ତେ ମାସ୍କ ପରିଧାନ କରିବେ, ହ୍ୟାଣ୍ଡ ସାନିଟାଇଜର, ହ୍ୟାଣ୍ଡ ୱାଶକୁ ବାଧ୍ୟତାମୂଳକ କରାଯାଇଛି। ମନ୍ଦିରକୁ ଯଦି ଯିବେ ସେମାନେ ଭକ୍ତ ସେବାୟତ ସମସ୍ତେ ମାସ୍କ ପରିଧାନ କରିବେ ଏବଂ ହୋଟେଲ ରେଷ୍ଟୁରାଣ୍ଟ ଉପରେ ମଧ୍ୟ କଟକଣା ଲାଗିଛି। ଅଳ୍ପ ସଂଖ୍ୟକ ଗ୍ରାହକଙ୍କୁ ନେଇ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଚାଲିବ। ଏମିତି ଅନେକ କିଛି କଟକଣା ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଲାଗିସାରିଛି। ଅର୍ଥାତ୍ ଗତକାଲିଠାରୁ ଏହିସବୁ କଟକଣାକୁ ଜୋରସୋରରେ ପାଳନ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ମାଲକାନଗିରି ଜିଲ୍ଲାରେ ସମସ୍ତ ଯାନିଯାତ୍ରାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏହାରି ଭିତରେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ଆସିଛି, ଏହାକୁ ନେଇ ପ୍ରସ୍ତୁତି ଜୋରଦାର। ଯେହେତୁ ମାଲକାନଗିରି ସୀମା ମଧ୍ୟ ଛତିଶଗଡ଼କୁ ଲାଗି ରହିଛି, ପୂର୍ବରୁ ଆମେ ଛତିଶଗଡ଼ ସୀମାର ଚିତ୍ର ବି ଆମେ ଦେଖେଇଥିଲୁ କେମିତି ପୋଲିସ ପ୍ରଶାସନ କିମ୍ବା ପୋଲିସର କର୍ମକର୍ତ୍ତାମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଯଦିଓ ସେଠାରେ ସ୍କ୍ରିନିଂ ଟେଷ୍ଟିଂର ବ୍ୟବସ୍ଥା ନାହିଁ, କେବଳ ପଚରା ଉଚରା କରି ଭିତରକୁ ଛଡ଼ାଯାଉଛି। ହୁଏତ ସେଇ ପୋଲିସର ସେଇ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନଥିଲା। ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲଗାଇଛି ରାଜ୍ୟ ସରକାର ଏବଂ ଆଜି ଦେଖାଯାଉ ଆସନ୍ତା 5 ତାରିଖ ଠାରୁ ନାଇଟ୍ କର୍ଫ୍ୟୁର କ'ଣ ସବୁ ପ୍ରଭାବ ଏବଂ କ'ଣ ସବୁ କେମିତି ପାଳନ କରାଯାଉଛି, ସେ ତାରି ଉପରେ ନିଶ୍ଚିତ ନଜର ରହିବ।
ଦେବବ୍ରତ, ଏହାରି ଭିତରେ ଯଦି ଆମେ ଦେଖିବା, ବିଗତ 24 ଘଣ୍ଟାର ଯେଉଁ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ମାଲକାନଗିରିରୁ ମଧ୍ୟ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତେବେ ପ୍ରଥମ ପର୍ଯ୍ୟାୟରେ ଯେଉଁ ସବୁ ନାଇଟ୍ କର୍ଫ୍ୟୁର ଚିତ୍ର ଆମେ ଦେଖେଇଥିଲୁ।
ତ ଏହାରି ଭିତରେ ବିଗତ ଅନେକ ଦିନ ଧରି ଯେତେବେଳେ ମାଲକାନଗିରିରୁ ସଂକ୍ରମିତଙ୍କ ସଂଖ୍ୟା ନଥିଲା ଏବଂ 2 ଜଣ ଏବେ ଚିହ୍ନଟ ହେଉଛନ୍ତି, ଏବଂ ବିଶେଷ ଭାବରେ ବଡ଼ ଯାତ୍ରା ସମୟରେ ଯେତେବେଳେ କଟକଣା ଜାରି ହୋଇଥିଲା ତାକୁ ମଧ୍ୟ ଲୋକମାନେ ମାନିନଥିଲେ, କିନ୍ତୁ ବର୍ତ୍ତମାନର ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶକୁ ସାଧାରଣ ଲୋକେ କେମିତି ଗ୍ରହଣ କରିବେ, ଏନେଇ କ'ଣ କୁହାଯାଇପାରେ?
ନିଶ୍ଚିତ ଭାବରେ ଯଦି ଦେଖିବେ, ବଡ଼ଯାତ୍ରା କଥା ଯଦି କହିବା, ବଡ଼ଯାତ୍ରା ସମୟରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା ଏବଂ ବିଭିନ୍ନ ପ୍ରକାର ସାମାଜିକ ଯେଉଁ କଟକଣା ମଧ୍ୟ ଲାଗିଥିଲା। ବିଶେଷ କରି 200 ଲୋକଙ୍କୁ ବଡ଼ଯାତ୍ରାରେ ଅନୁମତି ଦିଆଯାଇଥିଲା। ତେବେ ଚିତ୍ର ଆମେ ବାରମ୍ବାର ଦେଖେଇଛୁ କେମିତି ହଜାର ହଜାର ସଂଖ୍ୟାରେ ଭକ୍ତ ଏକାଠି ହୋଇଥିଲେ ଏବଂ ବଡ଼ଯାତ୍ରା ପାଳନ କରାଯାଇଥିଲା। ଏହାରି ଭିତରେ ଯେଉଁ ଖବର ଆସିଛି, 2 କରୋନା ପଜିଟିଭ ଚିହ୍ନଟ ହୋଇଛି ମାଲକାନଗିରି ଜିଲ୍ଲାରେ। ଯଦି 2 କରୋନା ପଜିଟିଭ ଟ୍ରାଭେଲ ହିଷ୍ଟ୍ରି କଥା ଯଦି ଆମେ କହିବା, ଯାହା ସୂଚନା ରହିଛି, ଗତକାଲି ସିଡିଏମ୍ଓଙ୍କ ସହ ଏନେଇ ଆମେ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ କରିଛନ୍ତି ଯେଉଁ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ 2 ଜଣ ହେଉଛନ୍ତି ପାଲା ଗାୟକ। ଅର୍ଥାତ୍ ସେଇ ପାଲା ଗାୟକ ବିଭିନ୍ନ ଯାନିଯାତ୍ରାରେ ସେମାନେ ଦୋଳ ପୂର୍ଣ୍ଣମୀ ସମୟରେ ବିଭିନ୍ନ ସ୍ଥାନରେ ପାଲା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ତାଙ୍କ କଣ୍ଟାକ୍ଟ ଟ୍ରେସିଂକୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ କରିବା ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଡ଼ଯାତ୍ରା ସମୟରେ କେତେ ସଂଖ୍ୟକ କରୋନା ବ୍ୟାପିଛି ତାହା ବର୍ତ୍ତମାନ କହିବା କଷ୍ଟକର। ତେବେ ଯେଉଁ ପାଲା ଗାୟକଙ୍କର ଦୁଇ ପାଲା ଗାୟକ କରୋନା ପଜିଟିଭ ଚିହ୍ନଟ ହେବା ଏହା ଏକ ସଂକେତ ମାତ୍ର। ନିଶ୍ଚିତ ଭାବରେ ପ୍ରଶାସନ ଏ ଦିଗରେ ତତ୍ପର ହେବାର ଆବଶ୍ୟକତା ରହିଛି ଏବଂ କଡ଼ାକଡ଼ି ଭାବେ ନାଇଟ୍ କର୍ଫ୍ୟୁ ଏବଂ ଯେଉଁ ସାମାଜିକ ଏବଂ ଯେଉଁ କରୋନା କଟକଣା ସବୁ ଜାରି କରାଯାଇଛି ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବାର ଆବଶ୍ୟକତା ରହିଛି।
ପାଳନ କରାଯିବା ଉଚିତ ଏହାରି ଭିତରେ। କିନ୍ତୁ
ଯେଭଳି ଭାବରେ ଆମେ ଗତକାଲି ଚିତ୍ର ଦେଖେଇଥିଲୁ ବିଭିନ୍ନ ଛକ ଅଖରେ।
ସବୁଠୁ ବଡ଼ ପ୍ରଶ୍ନ କୁହାଯାଇପାରେ, ଜଣେ ସାଧାରଣ ଲୋକ ପାଇଁ ଏହା କେତେ ଗ୍ରହଣୀୟ ରହିବ ବର୍ତ୍ତମାନ ସମୟରେ? ବିଗତ ଅନେକ ମାସ ଧରି ସେମାନେ କଟକଣା ଭିତରେ ରହିଛନ୍ତି। ଲକଡାଉନ କଥା କୁହାଯାଉ, ସଟଡାଉନ କଥା କୁହାଯାଉ, ରାତ୍ରିକାଳୀନ କର୍ଫ୍ୟୁ କଥା କୁହାଯାଉ, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେତେବେଳେ ଅର୍ଥନୀତି ସିଧା ହେଉଥିଲା ବା ନିଜ ଟ୍ରାକକୁ ଫେରୁଥିଲା, ଲୋକମାନେ ଜୀବନ ଜୀବିକାକୁ ଫେରୁଥିଲେ, ପୁଣି ଥରେ ପୁଣି ରାତ୍ରିକାଳୀନ କର୍ଫ୍ୟୁ ଫେରିବା, ମାଲକାନଗିରିବାସୀ ଏଥିପାଇଁ ପ୍ରସ୍ତୁତ କି?
ନିଶ୍ଚିତ ଭାବରେ ସାମାନ୍ୟ ଆଶ୍ୱସ୍ତିକର ଖବର ଏହା ଆମେ କହିପାରିବା, ଯେହେତୁ ରାତ୍ରିକାଳୀନ କର୍ଫ୍ୟୁ ଲାଗିଛି। ଅର୍ଥାତ୍ ରାତି 10ରୁ ଯଦି ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଏ, ହୁଏତ ଅର୍ଥ ବ୍ୟବସ୍ଥା ଉପରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ଏହା ମାଲକାନଗିରିବାସୀ କିମ୍ବା ଯେଉଁ ସମସ୍ତ ଜିଲ୍ଲାରେ ଯେଉଁ ନାଇଟ୍ କର୍ଫ୍ୟୁ ଲାଗିଛି ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର କୁହାଯାଇପାରେ, ଯେହେତୁ ଯେଉଁ ଇକୋନୋମିକାଲ ଆକ୍ଟିଭିଟିଜ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଫ୍ରି ଛଡ଼ାଯାଇଛି ବୋଲି କୁହାଯାଇପାରେ, କୌଣସି ପ୍ରକାର କଟକଣା ନାହିଁ। ଆପଣ ଦେଖନ୍ତୁ, କନଷ୍ଟ୍ରକ୍ସନ କଥା କୁହନ୍ତୁ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ କିମ୍ବା ନ୍ୟାସନାଲ ହାଇୱେ କଥା କୁହନ୍ତୁ, ଏଇସବୁ ଉପରେ କୌଣସି ପ୍ରକାର କଟକଣା ନାହିଁ। କେବଳ ନାଇଟ୍ କର୍ଫ୍ୟୁ ଯେଉଁ ରହିଛି, ଲୋକଙ୍କର ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ନାଇଟ୍ କର୍ଫ୍ୟୁ ଲଗାଯାଇଛି ଏବଂ ବିଶେଷ କରି ଛତିଶଗଡ଼ ସୀମାବର୍ତ୍ତୀ ଯେଉଁ ସବୁ ଜିଲ୍ଲା ରହିଛି ତାହାରି ଉପରେ ସବୁ କଟକଣା ଲାଗିଛି। ମୋଟାମୋଟି ଭାବରେ କୁହାଯାଇପାରେ, ପଶ୍ଚିମ ଓଡ଼ିଶାରେ ଯେଭଳି ଭାବରେ ଗତ କିଛି ଦିନ ଧରି କଟକଣା ସଂକ୍ରମଣ ବ୍ୟାପିବାରେ ଲାଗିଛି, ବିଶେଷ କରି କ୍ରିକେଟ ମ୍ୟାଚ୍କୁ କେନ୍ଦ୍ର କରି ଯେଉଁ ପଶ୍ଚିମ ଓଡ଼ିଶା ବାସିନ୍ଦା କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇଥିଲେ, ଫେରିବା ସମୟରେ କରୋନାକୁ ନିଜ ସାଙ୍ଗରେ ଧରି ଆସିଛନ୍ତି। ଏବଂ ମାଲକାନଗିରି କେବଳ ନୁହଁ, ଯେଉଁ ସୀମାବର୍ତ୍ତୀ ପ୍ରତିଟି ଜିଲ୍ଲା ଉପରେ ପ୍ରଶାସନ ଏବଂ
କଡ଼ା ନଜର ରଖିଛି, କାରଣ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ସଂଖ୍ୟା ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଦେବବ୍ରତ, କୁହାଯାଇପାରେ। ମୌସୁମୀ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମୌସୁମୀ, ୟାରି ଭିତରେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ହୁଏତ 10ଟି ଜିଲ୍ଲାରେ ଜାରି ହୋଇଛି, କିନ୍ତୁ ଏହାଦ୍ୱାରା କେଉଁଭଳି ଭାବରେ ବା କେତେ ମାତ୍ରାରେ ସଂକ୍ରମଣକୁ ରୋକାଯାଇପାରିବ, କ'ଣ ଆଶା କରୁଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, କେତେ ମାତ୍ରାରେ ସଂକ୍ରମଣକୁ ରୋକାଯାଇପାରିବ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କେତେ ପଜିଟିଭ କେସ୍ କର୍ଫ୍ୟୁ ପରେ କେତେ ପଜିଟିଭ କେସ୍ ସେସବୁ ଜିଲ୍ଲାରେ ବାହାରିବ, ତାକୁ ଦୃଷ୍ଟିରେ ରଖି କୁହାଯାଇପାରିବ। କିନ୍ତୁ ଗୋଟେ କଥା ଭଲ ହେଇପାରିବ କି ଉପାୟ ଆଉ କିଛି ନଥିଲା, କାରଣ ଛତିଶଗଡ଼କୁ ଏଇ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକର ଲୋକ ବ୍ୟବସାୟ କରିବା ପାଇଁ ଯାଉଥିଲେ, ବୁଲିବାକୁ ଯାଉଥିଲେ ଓ ଖେଳ ଦେଖିବା ପାଇଁ, କ୍ରିକେଟ ଖେଳ ଦେଖିବା ପାଇଁ ଯାଉଥିଲେ। ସେମାନେ ଯେତେବେଳେ ଛତିଶଗଡ଼ରୁ ଓଡ଼ିଶା ଫେରିଲେ, ସାଥିରେ କରୋନା ଭୂତାଣୁକୁ ନେଇକି ଫେରିଲେ, ତ କରୋନା ପଜିଟିଭ ସଂଖ୍ୟା ସେଇଭଳି ଭାବେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବୃଦ୍ଧି ପାଇଲା। ଯଦି ଆଜି ଆପଣ ଆଜିର କରୋନା ପଜିଟିଭ ସୂଚନା ଦେଖିବେ, ଯାହା ଆଇଏନପିଆର ପକ୍ଷରୁ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ତାହେଲେ 452 କରୋନା ପଜିଟିଭ ଆଜିକା ଡେଟ୍ରେ ଚିହ୍ନଟ ହେଇଛନ୍ତି ଓ ତା ଭିତରେ ଯେଉଁ 10ଟି ଜିଲ୍ଲାରେ ଆଜି ନାଇଟ୍ କର୍ଫ୍ୟୁ ଲାଗିଛି, ସେଇ ସବୁ ଜିଲ୍ଲାଗୁଡ଼ିକରେ ହିଁ କରୋନା ପଜିଟିଭଙ୍କ ସଂଖ୍ୟା ଅଧିକ ଅଛି। ସମ୍ବଲପୁର କଥା ଯଦି ଆମେ କହିବା, 10 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ସୁନ୍ଦରଗଡ଼ 75, ନବରଙ୍ଗପୁର 8, ମାଲକାନଗିରି 2। ଏହା ସହ ନୂଆପଡ଼ା କଥା ଯଦି କହିବା, 71 ଜଣ କରୋନା ପଜିଟିଭ। ଆପଣ ଜାଣିଥିବେ କି ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସୁଛି କି ନୂଆପଡ଼ା ଓଡ଼ିଶାର ଚିନ୍ତା ବଢୁଛି, କାରଣ ନୂଆପଡ଼ାରେ ଛତିଶଗଡ଼ ରିଟର୍ଣ୍ଣି ଅଧିକ ଆସୁଛନ୍ତି ଓ ସେଠି କରୋନା ଧୀରେ ଧୀରେ ଅଧିକ ବୃଦ୍ଧି ପାଇବାରେ ଲାଗିଛି, କାରଣ ପ୍ରତିଦିନ ନୂଆପଡ଼ାରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ଯେଉଁ 10ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ମାଲକାନଗିରି କିଛି ଦିନ ପୂର୍ବରୁ ବଡ଼ ଯାତ୍ରା ହେଇଥିଲା, ଆପଣ ଜାଣିଥିବେ, ସେଠି କର୍ଫ୍ୟୁ ଲାଗିଥିଲା, ନାଇଟ୍ କର୍ଫ୍ୟୁ। ତାପରେ ମଧ୍ୟ ବଡ଼ଯାତ୍ରାରେ ଅଧିକ ଭିଡ଼ ଭକ୍ତଙ୍କର ଦେଖିବା ପାଇଁ ମିଳିଥିଲା, ଯାହାଫଳରେ ଧୀରେ ଧୀରେ କରୋନା ପଜିଟିଭ ଅଧିକ ବାହାରିବାରେ ଲାଗିଲେଣି ସେଠି ମଧ୍ୟ। ତେଣୁ ଏଇ ଯେଉଁ 10ଟି ଜିଲ୍ଲା ଛତିଶଗଡ଼ ସୀମାକୁ ଲାଗିଛି, ଏଇ 10ଟି ଜିଲ୍ଲାରେ କରୋନା କେଉଁ ନା କେଉଁଠି ନିୟନ୍ତ୍ରଣରେ ନାହିଁ, କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଆଜି ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି କି ରାତି 10ରୁ ସକାଳ 5, 5 ତାରିଖ ଠାରୁ, ମାନେ ସୋମବାର ଠାରୁ ନାଇଟ୍ କର୍ଫ୍ୟୁ ଲାଗିବ ଏସବୁ ଜିଲ୍ଲାଗୁଡ଼ିକରେ। ଦୋକାନ, ସବୁ ଦୋକାନ ବଜାର, commercial establishment, office, institution, movement of individual vehicle ସବୁ ବନ୍ଦ ରହିବ। କେବଳ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲ କମିଶନର ଯାହା ସବୁ ଅନୁମତି ଦେବେ, ତାହା ହିଁ ଖୋଲିବ। ତେବେ ଏସ୍ଆରସିଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, କାରଣ ଏହା ଏକମାତ୍ର ଉପାୟ କି ଭିଡ଼ ନିୟନ୍ତ୍ରଣ ହେଇପାରିବ, ଲୋକଙ୍କ ଯେଉଁ ଅଧିକ ଯାତାୟାତ ହେଉଛନ୍ତି, ଗ୍ୟାଦରିଂ କରୁଛନ୍ତି, କଂଗ୍ରିଗେସନ ହେଉଛି, ତାକୁ ରୋକାଯାଇପାରିବ, ଯାହାଫଳରେ ପଜିଟିଭ ସଂଖ୍ୟା କମିବ। ତେଣୁ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କି ନୂଆପଡ଼ାରେ ମଧ୍ୟ ଏକ ସର୍ଭେ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ କି ଯେଉଁମାନେ କରୋନା ଟୀକା ନେଇଛନ୍ତି ସେମାନେ ପୁନର୍ବାର ସଂକ୍ରମିତ ହେଇନାହାନ୍ତି ତ, ତା ମଧ୍ୟ ସର୍ଭେ କରାଯାଉଛି ଓ ଯେଉଁମାନେ ଛତିଶଗଡ଼ରୁ ଫେରିଛନ୍ତି ଓ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, କେତେ ଜଣ ସହ ମିଶିଛନ୍ତି ସେମାନଙ୍କର ଟେଷ୍ଟ କରାଯାଉଛି। ଏହା ସହ ସଂକ୍ରମିତ ଜିଲ୍ଲାଗୁଡ଼ିକରେ ଟୀକାକରଣକୁ ମଧ୍ୟ ବୃଦ୍ଧି କରାଯାଉଛି।
କୁହାଯାଇପାରେ ମୌସୁମୀ ଯେ ପୂର୍ବରୁ ଯେତେବେଳେ ସଂକ୍ରମଣର ପ୍ରଥମ ଲହର ଦେଇ ଗତି କରୁଥିଲା ଭାରତ ଏବଂ ସମାନ ଢଙ୍ଗରେ ଓଡ଼ିଶା, ସେତେବେଳେ ଭୁବନେଶ୍ୱର, ଖୋର୍ଦ୍ଧା ହଟସ୍ପଟ ବୋଲି କୁହାଯାଉଥିଲା କରୋନା ସଂକ୍ରମଣର।
ସବୁ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି କରୋନା ପଜିଟିଭକୁ ରୋକିବା ପାଇଁ।
କିନ୍ତୁ ସେହି ସମାନ ଚିତ୍ର ଏବେ ହୁଏତ ନୂଆପଡ଼ାରେ ଦେଖିବାକୁ ମିଳୁଛି, ଯେତେବେଳେ ନୂଆପଡ଼ାରେ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ କରୋନା ସଂକ୍ରମଣର ନୂଆ ହଟସ୍ପଟ ପାଲଟୁଛି ନୂଆପଡ଼ା।